ଅନ୍ୟ ଖେଳ ତ ସମସ୍ତେ ଜାଣିଛନ୍ତି, ଏଇ ଖେଳଟା କେମିତି ହଉଛି ଦେଖିବା। ଓହୋ, ବହୁତ ବାଟ ଚାଲିଯାଇଛି, କିନ୍ତୁ ଟ୍ରାକ୍ ଭିତରେ ଅଛି। ବଢିଆ ପାସ୍ ଦେଇଛନ୍ତି, ସ୍ମାଶ ବଢିଆ ହବ, ବଲ୍ ଥିଲା, ହଁ ହେଇଛି ମଧ୍ୟ ପଏଣ୍ଟ।
ଚାହୁଁଥିଲୁ କହ।
ମୁଁ କହିବାକୁ ଚାହୁଁଛି କି
ତୁ ଗୋଟେ ମାଙ୍କିଡ଼ି ମୁହିଁ।
ଏକ୍ସାଇଟେଡ ହେଇକି, ଏତେ ଖୁସି ହେଇକି ମତେ କିଛି ଲାଭ ମିଳିଲାନି। ମୁଁ ଭୋକ ହେଲାଣି ବୋଲି ମୁଁ
ସେ ବହୁତ ଜୋରେ।
ବୃଦ୍ଧବନିତା ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ ଆମକୁ କେବଳ ପାଛୋଟିକି ଆଣିନାହାନ୍ତି, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ମୁଁ ଲିପିନା। ତ ଆଜି ଥମ୍ବନେଲ୍ ଦେଖି ଜାଣିପାରୁଥିବ, ଆଜି ଅଛି IPL। ଆମ ଗାଁରେ IPL ହେଉଛି, ଛୋଟ IPLଟେ ହେଉଛି। ତ ଚାଲନ୍ତୁ IPLର ମଜା ଉଠେଇବା। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଖିଣା ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ କିଛି କହିବାନି, ନହେଲେ ବ୍ଲଗ୍ଟି ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ ରଖିବା।
ଶାଳିଆଗୋଛାର ଯୁବକ ଖେଳାଳିମାନେ ବହୁତ ସୁନ୍ଦର ଭାବରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ବଢ଼ିଆ ସପ୍ଲାଇ ଦେଇଥିଲେ, ବଲ୍ ପାସ୍ କରିଯାଇଛି। ଓହୋ, ପ୍ଲେସମେଣ୍ଟ କରିବା ପାଇଁ ଡ୍ରପ୍ କରିଥିଲେ କିନ୍ତୁ
ଫାଇନାଲି ଗାଇସ୍, ମୁଁ ପଳେଇ ଆସିଛି ଏପଟ ସାଇଡ଼କୁ, ଯୋଉଠି ଆମର କାଉଣ୍ଟ ବୋର୍ଡ ହେଉଛି। ବର୍ତ୍ତମାନ ଏମିତି କିଛି ଆମର କାଉଣ୍ଟ ଚାଲିଛି, ଯାହାକି ରଙ୍ଗମାଟିଆର 7 ପଏଣ୍ଟ ଅଛି ଆଉ ମାରିଆମାର 9 ପଏଣ୍ଟ ଅଛି। ଏମିତି କିଛି ବର୍ତ୍ତମାନ ମ୍ୟାଚ୍ ଚାଲିଛି। ଆଉ ଆମ ସଙ୍ଗାତ ଲାଜ କରୁଛନ୍ତି। କଣ ଲାଜ କରୁଛ?
ଲାଜ କଣ କରୁଛୁ? ନମସ୍କାର କର, ନମସ୍କାର।
କିଛି ଗୋଟେ କୁହ। ଆରେ, ମୋ ବ୍ଲଗ କଣ ତମ ବ୍ଲଗ ନୁହଁ? ନାଇଁ, ମୋ ବ୍ଲଗ କଣ, ମୋ ଚ୍ୟାନେଲ କଣ ତମ ଚ୍ୟାନେଲ ନୁହଁ କି?
ହାଡେ ହାଡେ।
ତ ସେଇଟା ହଉଛି ଆମର କଣ ସେଇଟା କଣ କହୁଛନ୍ତି?
ମରିୟମ୍ମା ଦଳ।
ସେଇଟା ହଉଛି ଆମର ଫାଇନାଲ ଷ୍ଟେଜ।
ଓ, ବଢିଆ ବଢିଆ।
ତ ଏମିତି କିଛି ଜାରି ଅଛି। ତ ଚାଲନ୍ତୁ ବ୍ଲଗରେ କଣ୍ଟିନ୍ୟୁ ରଖିବା। ଲାଷ୍ଟକୁ କେତିକି କଣ ହଉଛି, କିଏ ଜିତୁଛି, ସେଇଟା ବି ଆପଣଙ୍କୁ ଏଇ ବ୍ଲଗ ମାଧ୍ୟମରେ ଆପଣ ଜାଣିପାରିବେ।
ହାତେଇ ନେଇଛନ୍ତି ରଙ୍ଗମାଟିଆ ଦଳର
ବାସ୍, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ।
8-10।
ତ ଫାଇନାଲି ଗାଇସ୍, ଆମେ ମ୍ୟାଚ୍ ଚାଲିଛି, ତାପରେ ବି ଆମେ ପଳେଇ ଆସିଛୁ। ଏଇଟା କଣ କରିବା? ଛଡ଼ାଛଡ଼ି କରିବାକୁ ନା କଣ? ରେସଣ ଛଡ଼ାଛଡ଼ି କରିବାକୁ। ୟା ପଛରେ ବି ହାତ ଅଛି। ରୋଷେଇ ଫୋଷେଇ ଚାଲିଛି ନା କଣ ଚାଲିଛି? ଚାଲିଛି। ହସି ଦଉଛି ଦେଖ। ତୋର କି ଟିମ୍ ରେ? ଏ ନା ବି? ବି ଟିମ୍।
କ୍ରମ କ୍ରମ।
କ୍ରମ ଟିମ୍। ଆଉ ତ ଇଏ ତ ଈଶ୍ୱର, ଆଉ ସବୁଠି ୟାର ଟିକେ ଟିକେ ହାତ ଅଛି ନା କଣ?
ନାଇଁ, ହାତ ସହିତ ଗୋଡ଼ ବି ଅଛି।
ହଁ, ହାତ ରଖିଛି, ଗୋଡ଼ଟାକୁ ତଳେ ରଖିଛି। ଆଉ ଏ ତ ଆମ ଗାଁ ଧୋଳିଆ ଆଉ ଫେମସ ଷ୍ଟାର। ଆଉ ସେପଟେ କାଳିଆ ଭାଇ ବସିଛନ୍ତି, ଆଉ ଏପଟେ ତ ମେରା ବେଟା ବସିଛି। ଆଉ ନା କିଏ ବୋଲତା ହେ ବେଟା? ତ ସେ କଣ କହିବାକୁ ଚାହୁଁଛି ବର୍ତ୍ତମାନ। ରସୁଣ ଆପଣମାନେ ତ କେବେ ଜାଣିନଥିବେ, ଏଇଟା ତ ରସୁଣ। ତ ଏପଟେ କିଛି ଏମିତି ଚାଲିଛି। ତ ଚାଲନ୍ତୁ ନେପାଣି। ଫାଇନାଲି ସାଙ୍ଗମାନେ, କୋଟିଭାରି ଭିଏସ୍ ଆଉ ଶାଳିଆଉଛା ବି ବର୍ତ୍ତମାନ ଏବେ ମ୍ୟାଚ୍ ଚାଲିଛି। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ବର୍ତ୍ତମାନ ରାତି ହେଇଯାଇଛି, ମାନେ ନାଇଟ୍ରେ ବି ଆମର ଗେମ୍ ଚାଲୁଛି। ତ ବର୍ତ୍ତମାନ ମୁଁ ସାଙ୍ଗମାନେ, ଆମର ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେଇଗଲା, ଯାହାକି ଡିମ୍ବିରିପଲ୍ଲୀ କୋଟିବାରି ବର୍ତ୍ତମାନ ସବୁ 0-0 ପଏଣ୍ଟରେ ଅଛି, ବର୍ତ୍ତମାନ ଚାଲିଛି। ଆଉ ସେଇପଟେ ଆମର ଦେଖନ୍ତୁ, ସେପଟେ ଆମର ଗେଷ୍ଟ ଆସି ସାରିଛନ୍ତି, ଯାହାକି ଚେୟାରମ୍ୟାନଠୁ ଧରିକି ସରପଞ୍ଚଠୁ ଧରିକି ଆମର ସମିତି ସଭ୍ୟଠୁ ଧରିକି ସବୁ ଆସି ସାରିଛନ୍ତି। ଆଉ ତାଙ୍କୁ କ'ଣ ତ ଏମିତି କିଛି। ତ ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ ରଖିବା। ଆମର ଗାଁର ଲୋକମାନଙ୍କୁ କିଛି ପଚାରିବା, ଲୋକମାନେ କ'ଣ କହୁଛନ୍ତି, ଆମ ଗାଁରେ ଏତେ ଭଲ ଖେଳ ଗୋଟେ ସଭା ହେଉଛି। ତ କୁହନ୍ତୁ ଦାଦା, କୁହନ୍ତୁ, ଆମର ଏଠି ଯେଉଁ ଖେଳ ହେଉଛି ଆପଣଙ୍କୁ କେତେ ଖୁସି ଲାଗୁଛି?
ଏମିତି ଖେଳ ତ
ଏଇଟା କାନରେ ଦେଇକି କୁହନ୍ତୁ।
ପିଲାମାନେ ତ ସବୁବେଳେ ଖେଳ କରୁଛନ୍ତି, ଏମିତି ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଗାଁରେ ଖେଳ ହେଲେ ଆମକୁ ଭଲ ଲାଗୁଛି।
ଭଲ ଲାଗୁଛି।
ସବୁ ଡକା ହେଇଛି ସରପଞ୍ଚ।
ଆଉ ଗାଁ ତରଫରୁ କିଛି ସହଯୋଗ କରାଯାଉଛି କି ନାହିଁ ଆମ ଗାଁ ପିଲାମାନଙ୍କୁ?
ହଁ, ସହଯୋଗ କରାହଉଛି।
ହଁ, ଆପଣ ବାସ୍ ସହଯୋଗ କରନ୍ତୁ, ଦେଖନ୍ତୁ। ହଁ, ଏମିତି କୋଉ ଗାଁରେ ବି ହଉନଥିବ ଭଲି ଟୁର୍ଣ୍ଣାମେଣ୍ଟ ଆମର।
କିଛିଟା ସହଯୋଗ କରୁଛୁ, ସମସ୍ତେ ସହଯୋଗ କରୁଛନ୍ତି, ଏମିତି ଚାଲିଛି ଆଉ କଣ।
ଆଜ୍ଞା, ଦେଖିବାକୁ ଖୁସି ଲାଗୁଛି?
ହଁ, ଖୁସି ଲାଗିବନି କି? ଆମ ଗାଁର ସମସ୍ତେ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା
ସବୁ ବସିଛନ୍ତି, ଗାଁ ଦିପଟେ ମଝିରେ ପଡ଼ିଆ ବଢ଼ିଆ ହେଇଛି, ଥଣ୍ଡା ପବନ ମାରୁଛି।
ଆଚ୍ଛା ଆଚ୍ଛା
ଏଠି ବହୁତ ଭଲ ଲାଗୁଛି, ଲାଇଟ୍ ଫାଇଟ୍ ଲାଗିକି।
ଲାଇଟ୍ ଫାଇଟ୍ ଲାଗିକି। ଖରା ଦିନେ ଏମିତି ମାସ 2 ମାସରେ ଥରେ ଏମିତି ହବା କଥା ନା?
ହଁ, ବହୁତ ବଢିଆ ଲାଗିବ।
ବହୁତ ବଢିଆ ଲାଗିବ। ହଉ, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ ଆପଣ କହିଥିବାରୁ।
ହଁ।
ଦେଇ ଦିଅନ୍ତୁ।
ତ ସାଙ୍ଗମାନେ, ଆମ ଗାଁକୁ ବର୍ତ୍ତମାନ ଏମଏଲଏ ପଳେଇ ଆସିଲେ। ଆମେ ଜାଣିନଥିଲୁ ଏମଏଲଏ ଆଜି ଆସୁଛନ୍ତି ବୋଲି, ଆଉ ହଠାତ୍ ଏବେ ଜାଣିଲୁ ତ ଏମଏଲଏ ଆସିଛନ୍ତି। ବର୍ତ୍ତମାନ ଏମଏଲଏଙ୍କୁ ଆମେ ସ୍ୱାଗତ କରିକି ନେଇକି ଯାଉଛୁ ଖେଳ ପଡ଼ିଆଠି। ତ ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରିବା।
କୃଷ୍ଣ ହରେ ରାମ। ସଂକୀର୍ତ୍ତନ ତାଳେ ତାଳେ ମାନ୍ୟବର ବିଧାୟକ ଆମ ନିକଟରେ ପହଞ୍ଚିଗଲେଣି। ଆମର ପ୍ରିୟ ବିଧାୟକ, ସବୁ ସମୟରେ ସବୁବେଳେ ଆମ ସାଥିରେ ଉପେନ୍ଦ୍ର କୁମାର ସାହୁ ମହୋଦୟ, ତାଙ୍କ ସହିତ ଅଛନ୍ତି ଏ ଅଞ୍ଚଳର ଚିରପରିଚିତ ସୁଦାମ ବାବୁ, ତାଙ୍କ ସହିତ ଅଛନ୍ତି ଲକ୍ଷ୍ମୀପୁର ପଞ୍ଚାୟତର ସମାଜସେବକ ପଦ୍ମବାବୁ। ଚାଲିଛି ଫାଇନାଲ ଖେଳ, ଅନ୍ତିମ ଖେଳ, ଆଜିର ଅନ୍ତିମ ଖେଳ, ଅନ୍ତିମ ପର୍ଯ୍ୟାୟ ଖେଳ, ଫାଇନାଲ ଖେଳରେ ବର୍ତ୍ତମାନ ଫିତା କାଟି ଫାଇନାଲ ଖେଳକୁ ଉଦ୍ଘାଟନ କରିବା ଅବସରରେ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟ। ବିଧାୟକଙ୍କର ଉପସ୍ଥିତି ସମସ୍ତ ଯୁବ ଖେଳାଳିଙ୍କ ମନରେ ଅନେକ ଉତ୍ସାହ ଓ ଆନନ୍ଦ ଭରି ଦେଇଛି। ନିଶ୍ଚିତ ଏହା ଅନୁମେୟ। ସୁନ୍ଦର ପରିବେଶ। ବର୍ତ୍ତମାନ ବିଧାୟକ, ମାନ୍ୟବର ବିଧାୟକ, ତାଙ୍କ ସହିତ ଆମର ପ୍ରିୟ ସମସ୍ତଙ୍କର ରୂପ ଭାଇ ଉପେନ୍ଦ୍ର କୁମାର ସାହୁ ମହୋଦୟଙ୍କ ଭିତରେ ଖେଳ କେମିତି ହେଉଛି ଦେଖିବା। ଅନ୍ୟ ଖେଳ ତ ସମସ୍ତେ ଜାଣିଛନ୍ତି, ଏଇ ଖେଳଟା କେମିତି ହେଉଛି ଦେଖିବା। ଓହୋ, ବହୁତ ବାଟ ଚାଲିଯାଇଛି, କିନ୍ତୁ ଟ୍ରାକ୍ ଭିତରେ ଅଛି। ବଢିଆ ପାସ୍ ଦେଇଛନ୍ତି, ସ୍ମାଶ ବଢିଆ ହବ, ବଲ୍ ଥିଲା। ହଁ, ହେଇଛି ମଧ୍ୟ, ପଏଣ୍ଟ ପକେଟିଂ ହେଇଛି। ବଲ୍ ବ୍ଲକ୍ ଦେଇଥିଲେ କିନ୍ତୁ ସଫଳତା ପାଇନାହାନ୍ତି। ପଏଣ୍ଟ ପୁଣି କୁଟିବାରି ଦଳ ହାସଲ କରିଛି, 12-9। ବ୍ୟୁଟିଫୁଲ ବଲ୍ ରିସିଭ କରିଛନ୍ତି, ଡିଫେନ୍ସ ବଢିଆ ଅଛି, ବଲଟି ଆରାମରେ ପାସ୍ କରିଛନ୍ତି।
ତ ଫାଇନାଲି କୁଟିବାରି ଜିତିଲେ। ଆଉ ୟା ପରେ କ'ଣ ଫଟୋ ଫଟୋ ଟିକେ ଉଠା ହବ ନା କ'ଣ? ହଁ, ସିଏ ବୋଲା ହାଇ କରୁଛନ୍ତି। ବର୍ତ୍ତମାନ ଏମିତି କିଛି ମାହୋଲଟା କିଛି ଗରମ ଅଛି। ତ ବର୍ତ୍ତମାନ ଆମେ ଏପଟେ କିଛି ଆସିବା। ପିଙ୍କି, କହୁଥିଲୁ ନା ତୋର କରିନି ବୋଲି, ଏଥର ଆସିଲା ତ ଆଡ଼େ ବୁଲି ବୁଲି। କିଏ ଜିତିଲେ?
ନୂଆ ଗାଁ କୁଟିବାରି, ନୂଆ ଗାଁ କୁଟିବାରି।
ନୂଆ ଗାଁ।
ନୂଆ ଗାଁ କୁଟିବାରି।
କାହିଁ ପାଟି କାହିଁ ଖୋଲି ପାରୁନି? ତା ସହିତ ସଞ୍ଜୀବ ପଳେଇ ଆଇଛି। ସଞ୍ଜୟ ମୋର ସବୁଠାରୁ ଆସୁଛି ଭାରି ଆଉ। ହଁ।
ମୁଁ ତ ବହୁତ ଖୁସି।
ବହୁତ ଖୁସି।
ଜିତିଗଲା ନା ନୂଆ ଗାଁ ନୂଆ।
ଆଉ ଏପଟେ ଆମର ଆମ ଗାଁରେ ଆହୁରି ଅଛନ୍ତି ଏଇଠି ଅଡିଏନ୍ସ।
ମୁଁ ତ ବହୁତ
ହଁ, ଦର୍ଶକ, କେମିତି ଲାଗିଲା ଗେମ୍? କେମିତି ଲାଗିଲା?
ମୁଁ ବହୁତ ଏନ୍ଜୟ କରିଛି, ବହୁତ ବହୁତ ଖୁସି।
ଆମ ଗାଁରେ ଯୋଉ ଏଇଟା ଯୋଉ ପ୍ରୋଗ୍ରାମଟା ହଉଛି, କେମିତି ଲାଗୁଛି? କେମିତି ଖୁସି ଲାଗୁଛି କେତେ?
ଖୁସି ଲାଗୁଛି, ଖୁସି ଖୁସି। ଆମ ଗାଁରେ ଗୋଟେ ହଉଛି ଖେଳ।
ହଁ, ଖେଳ କୋଉ ଗାଁରେ ହଉଛି ଦେଖିଛ? ପ୍ରାୟ ଗାଁରେ ହଉନଥିବ।
ଗାଁ ହଉନି, ଆମ ଗାଁରେ ଯେହେତୁ ହଉଛି ଖୁସି ଲାଗୁଛି।
ଏମିତି ହବା ଦରକାର ନା କଣ?
ନିଶ୍ଚୟ।
ଫେରେ ନିଶ୍ଚୟ। ତ ଏ ତ ଖେଳ ଶେଷ ହେଲା, ତ ପଳେଇବ ଆଉ ନା ଖାଇବୁନି? ପ୍ରକୃତରେ ଖାଇବା ଅଳ୍ପ ଅଛି, ଖାଇବା ଅଳ୍ପ ଅଛି।
ପ୍ରାଇଜ ଦେଲା ପରେ ଆମେ ପଳେଇବୁ।
ହଁ, ପ୍ରାଇଜ ଦେଖିକି ଫଟୋ ଉଠେଇକି ପଳେଇବ। ଆଉ ଇଏ ହଉଛି ଆମର। ଚାହୁଁଥିଲୁ କହ।
ମୁଁ କହିବାକୁ ଚାହୁଁଛି କି
ତୁ ଗୋଟେ ମାଙ୍କିଡି ମୁହିଁ।
ଏକ୍ସାଇଟେଡ ହେଇକି, ଏତେ ଖୁସି ହେଇକି ମତେ କିଛି ଲାଭ ମିଳିଲାନି। ମୁଁ ଭୋକ ହେଲାଣି ବୋଲି ମୋ ମାଇଣ୍ଡ ମାନେ ବହୁତ
ସେ ବହୁତ ସେ ବହୁତ ଜୋରେ ପାଟି କରୁଛି।
ତ ବର୍ତ୍ତମାନ ପ୍ରାଇଜ୍ ଦିଆଯିବ, ତା ପାଇଁ ପ୍ରସ୍ତୁତି ଚାଲିଅଛି। ପ୍ରାଇଜ୍ ଦିଆଯିବ, ପ୍ରସ୍ତୁତି ଚାଲିଛି। ଏମିତି କିଛି ବର୍ତ୍ତମାନ ସେ ଖାଲି ଗାଇସ୍। ଦିଜନା ତ କିଛି କହୁନାହାନ୍ତି, ଖାଲି ହାଇ ହାଇ କରୁଛନ୍ତି। ତୁ ବି ହାଇ ହାଇ କରିଦେ। ହଁ, କୋଉଠି ଏଇଟା? ଶୁଣିବ, ସେ ଭାଷଣ ଦେବେ, ଭାଷଣ ଶୁଣିବ। ଏ ଆସୁନ, ବସୁନ। ତମମାନଙ୍କୁ କ'ଣ ଅଲଗା ଇନଭାଇଟ୍ କରାହବ ନା କଣ? ଟିକେ ଗହଳି ହବ, ବୁଝିଲ ନା? ଗହଳି ହବ, ଜିନିଷଟା ବୁଝ, ଗହଳି ଟିକେ ହବ। ଯାଇ ବସିଲେ କ'ଣ ହେଇଯାଉଛି? ହଁ, ସେ ହାଇ ହାଇ କରିଦଉଛି। ଯାଇ ବସି ପଡ଼, ଟିକେ ଗହଳି ହବ। ହାଇ ହାଇ ହେଇକି ହାଇ ପଳେଇ ଆସିବ ଏଠି।
ଆଗକୁ ପଳେଇ ଆସ ପିଲେ।
ଏରା ଯିବେନି, ଏରା ଖାଲି ଠିଆ ହେବେ, ଷ୍ଟାଣ୍ଡ ହେଇଯା।
ପୁରସ୍କାର ବିତରଣ ଉତ୍ସବ, ଏକ ଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ୟମୀ କ୍ରୀଡ଼ାପ୍ରେମୀ ଯୁବକମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଆଜି ସମସ୍ତଙ୍କର ସହଯୋଗ ରହିଛି। ନିଶ୍ଚିତ ଭାବରେ ଏହା ସଫଳତା ପ୍ରାପ୍ତ ହୋଇଛି।
ଆମର ସମସ୍ତଙ୍କୁ ମୁଁ ଧନ୍ୟବାଦ ପ୍ରଥମେ ଦେବି, କାହିଁକିନା ଆବାଳ ବୃଦ୍ଧ ବନିତା, ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ ଆମକୁ କେବଳ ପାଛୋଟିକି ଆଣିନାହାନ୍ତି, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ତଳେ ବସିଛନ୍ତି। ତେଣୁ ସମସ୍ତଙ୍କୁ ମୋର ପ୍ରଣାମ। ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଜଣେ କ୍ରୀଡ଼ାପ୍ରେମୀ ବନ୍ଧୁଗଣ, ଜଣେ ବଡ଼ ଭାଇ, ଶିକ୍ଷକ ବନ୍ଧୁ, ବଡ଼ ଭାଇ ସୁଧା ଭାଇ ଅଛନ୍ତି। ବାରି ଯେଉଁଟା ଗୋଟେ ବହୁତ ଦୁର୍ଗମ ଅଞ୍ଚଳରେ ରହିଛି ଗାଁଟି ଏବଂ ତା ସହିତ ରଙ୍ଗମାଟିର ଭାଇମାନେ ସେମାନେ ନିୟମ ପ୍ରକାର ଖେଳୁଥିଲେ। ସବୁଠୁ ଏଇଟା ବଡ଼ କଥା। କ'ଣ ନିୟମ ପ୍ରକାର ନା, କେହି ଢାବା ମାରୁନଥିଲେ, ଫ୍ରି ହ୍ୟାଣ୍ଡରେ ପାସ୍ କରୁଥିଲେ। ଭଲ ମଧ୍ୟ ସେମାନେ ସ୍ମାସ୍ କରୁଥିଲେ, ପାସିଂ ଭଲ ଥିଲା। ତେଣୁ ଏଇ ଯେଉଁ ଖେଳ, ନିଶ୍ଚିତ ଭାବରେ ଧନ୍ୟବାଦ ସେଥିପାଇଁ ଦେବା ଯେ ଆଗରୁ ଯେଉଁ ସରକାର ଆମର ଥିଲେ, ନବୀନ ବାବୁ ଥିଲେ, ସେ କହୁଥିଲେ ଯେ ପ୍ରତ୍ୟେକ ଅଞ୍ଚଳକୁ ଆମେ କିଛି କ୍ରୀଡ଼ା ସାମଗ୍ରୀ ଦେବା। ଆପଣଙ୍କର ଫୁଟବଲ ଦିଆହେଇଛି, କେଉଁଠି ଭଲିବଲ ଦିଆହେଇଛି, କେଉଁଠି କ୍ରିକେଟ ଦିଆହେଇଛି, ଯେମିତି ସେ ପ୍ରଫେସନାଲ ଖେଳିଲା ଭଳିଆ ଖେଳିବେ। ତେଣୁ ଯାହା ହଉ, ଏଭଳି ସୁଯୋଗଟେ ଗୋଟେ ଦୁର୍ଗମ ଅଞ୍ଚଳ, ପଛୁଆ ଅଞ୍ଚଳ, ଆମର ଶାଳିଆଗୋଛା ଭିତରେ ଏଇ କାର୍ଯ୍ୟକ୍ରମ ହେଇଥିବାରୁ ନିଶ୍ଚିତ ଭାବରେ ହରି ଭାଇ ତ ଆଜି ପୁରା ସିକନ୍ଦର ଆଉ କ'ଣ। ହରି ଭାଇ, ତ୍ରିନାଥ ଭାଇ, ଅମୁ ଭାଇ, ଆଉ ସବୁଠୁ ପୁଣି ଥରେ ସମସ୍ତଙ୍କୁ ପ୍ରଣାମ କରିବି ମା ମାନଙ୍କୁ, ଯେ ମା ମାନେ ବି ଖେଳ ଦେଖିବା ପାଇଁ ଆସିଛନ୍ତି, ଗୁରୁଜନ ମାନେ ଆସିଛନ୍ତି, ପ୍ରଥମରୁ ଶେଷ ଯାଏ ବସିଛନ୍ତି ଆଉ ପିଲାମାନଙ୍କୁ ସବୁ ଆଶୀର୍ବାଦ କରିଛନ୍ତି। ତେଣୁ ପିଲା ଆଗକୁ ଯିବେ। ସମସ୍ତଙ୍କୁ ଧନ୍ୟବାଦ ଆଉ ଏ ଖେଳ ଆଗକୁ ଜାରି ରହିବ ଯେମିତି। ଧନ୍ୟବାଦ।